ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣେ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟಂ ନରଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଦକ୍ଷ ଆୟୋଜନ କରିଥିବା ଯଜ୍ଞରେ ଶଙ୍କର ଏବଂ ସତୀକୁ ନିମନ୍ତ୍ରଣ ନ ଦେଇ ବିଶାଳ ଯଜ୍ଞ କାର୍ଯ୍ୟକୁ ସମାପନ କରିବା ପାଇଁ ପ୍ରଚେଷ୍ଟାରତ ଅଛନ୍ତି। ଆଉ ଏହି ସମୟରେ ସତୀ ତାର ସମ୍ବାଦ ପାଇ ଶଙ୍କରଙ୍କର ବାରଣ ସତ୍ତ୍ୱେ ଯଜ୍ଞସ୍ଥଳରେ ପହଞ୍ଚି ନିଜ ସ୍ୱାମୀଙ୍କର ସେଠାରେ କୌଣସି ପ୍ରକାର ଯଜ୍ଞରେ ଆସନ ବା ସ୍ଥାନ ନାହିଁ ବା ଯଜ୍ଞ ପ୍ରସାଦରେ ତାଙ୍କର ଅଧିକାର ନାହିଁ, ଏକଥା ଦେଖି ସେ ମର୍ମାହତ ହୋଇଛନ୍ତି ଏବଂ ପିତାଙ୍କ ଉପରେ କ୍ରୋଧ କରି ସେ ତାଙ୍କୁ ବର୍ତ୍ତମାନ ଭର୍ତ୍ସନା କରି ଏ କଥା କହୁଛନ୍ତି। ତୁ ପାପୀ ଯେଣୁ ଶିବଦ୍ରୋହୀ, ତୋଠାରୁ ଜାତ ଏହି ଦେହି, କେହି ନ ବୋଲୁ ଦାକ୍ଷାୟଣୀ, ଅଟଇ ଶିବର ଘରଣୀ। ଧିକ ଏ ଦେହ ନ ରଖିବି, ଆଉ ଏ ଲଜ୍ଜା ନ ସହିବି। ହେ ପିତା, ତୁମେ ହେଉଛ ଜଣେ ପାପୀ, ତୁମେ ଶଙ୍କରଙ୍କର ଦ୍ରୋହ ଆଚରଣ କରିଛ, ତୁମେ ତାଙ୍କୁ ଅପମାନିତ କରିଛ, ସମସ୍ତଙ୍କର ସମ୍ମୁଖରେ ତୁମେ ତାଙ୍କୁ ଏତେ ନୀଚ ସ୍ତରକୁ ଓହ୍ଲାଇ ଦେଇଛ, ଯାହା ଦେଖି ମୁଁ ଆଜି ମଧ୍ୟ ନିଜକୁ ଦୋଷୀ ମନେ କରୁଛି, କାହିଁକି ନା ମୁଁ ତୁମର ଝିଅ, ତେଣୁ ତୁମଠାରୁ ଏ ଶରୀରର ଉତ୍ପତ୍ତି ହୋଇଛି। ଆଉ ଯେତେବେଳେ ଶଙ୍କର ମୋତେ ଦାକ୍ଷାୟଣୀ କହି ସମ୍ବୋଧନ କରିବେ, ଅର୍ଥାତ୍ ହେ ଦକ୍ଷ ନନ୍ଦିନୀ, ଦକ୍ଷ କୁମାରୀ କହି ସମ୍ବୋଧନ କରିବେ, ମୋତେ ବାରମ୍ବାର ଆପଣଙ୍କର ଏଇ ପାପ କର୍ମ, ଆପଣଙ୍କର ଏଇ ଶଙ୍କରଙ୍କର ଦ୍ରୋହାଚରଣ କରିଥିବା ବ୍ୟବହାର ମନେ ପଡ଼ିବ। ତେଣୁ ହେ ପିତା, ମୁଁ ଏ ଶରୀରକୁ ବର୍ତ୍ତମାନ ଆଉ ରଖିବାକୁ ଚାହୁଁନାହିଁ। ମୁଁ ଆଜି ଏଇ ଯଜ୍ଞଶାଳାରେ ଏଇଠି ସମସ୍ତଙ୍କର ସମ୍ମୁଖରେ ଏ ଶରୀରକୁ ତ୍ୟାଗ କରିବି। ଆଜି କ୍ରୋଧରେ ଆସି ସତୀ ପିତାଙ୍କୁ ଏବଂ ସାରା ସଭାକୁ ଏଇଭଳି ଭାବରେ ସମ୍ବୋଧନ କରି ଯଜ୍ଞଶାଳାରେ ସ୍ଥିର ଚିତ୍ତରେ ଧ୍ୟାନମଗ୍ନ ଅବସ୍ଥାରେ ବସିଗଲେ। ନିଜର ମନୋବୁଦ୍ଧିକୁ ସ୍ୱାମୀଙ୍କ ଚରଣରେ ଏକାଗ୍ର କରି ସେଇ ପରମପୁରୁଷଙ୍କୁ ଧ୍ୟାନ କରିବାରେ ଲାଗିଲେ। ସ୍ୱାମୀ ଚରଣେ ଧ୍ୟାନ କରି ଯୋଗ ଅନଳେ ବାୟୁ ଧରି, ପ୍ରାଣ ଛାଡ଼ିଲେ ଯଜ୍ଞଶାଳେ ପିତା ଅମାନ୍ୟ କୋପ ଭରେ। ତେଣୁ ଆଜି ସତୀ ଯଜ୍ଞଶାଳାରେ ଏକାଗ୍ରଚିତ ଭାବେ ବସି ନିଜର ସ୍ୱାମୀଙ୍କର ଚରଣାରବିନ୍ଦକୁ ଧ୍ୟାନ କରି, ପରମ ପୁରୁଷ ପରମାତ୍ମାଙ୍କୁ ସ୍ମରଣ କରି ନିଜର ଏହି ଶରୀରକୁ ତ୍ୟାଗ କଲେ। ତେଣୁ ଏଇଠି ଆମେ ଯେଉଁ କର୍ମ ଦେଖିଲେ, ବାସ୍ତବରେ ଏତେ ଛୋଟ କଥାରୁ ଆରମ୍ଭ ହେଇଥିବା ଏଇ ପାରସ୍ପରିକ ଦ୍ୱନ୍ଦ୍ୱ ଆଜି ସତୀଙ୍କର ପ୍ରାଣତ୍ୟାଗର କାରଣ ହେଲା। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ସବୁବେଳେ ଚେଷ୍ଟା କରିବା ଆମର ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ତୁରନ୍ତ ସମାଧାନ କରିଦେବା। ଯେତେ ସମ୍ଭବ ପରସ୍ପର ଭାବର ଆଦାନ ପ୍ରଦାନ ଦେଇ ପରସ୍ପର ଭିତରେ ସ୍ନେହ ସହଯୋଗ ରକ୍ଷା କରି ସେ ସମସ୍ୟାକୁ ମୀମାଂସା କରିଦେବା ଏବଂ ପୁଣି ଥରେ ସମ୍ପର୍କକୁ ସୁନ୍ଦର ସୁଖମୟ କରିବା। ସତୀଙ୍କର ଏ ପ୍ରାଣତ୍ୟାଗ ଦେଖି ସାରା ସଭାଜନ, ସମସ୍ତ ଦେବ ଋଷି ବା ଉପସ୍ଥିତ ସମସ୍ତ ଯଜ୍ଞଶାଳାର ବ୍ୟକ୍ତିମାନେ ଦକ୍ଷକୁ ନିନ୍ଦା କରିବାକୁ ଲାଗିଲେ। କାହିଁକି ନା ସତୀ ପ୍ରାଣତ୍ୟାଗ କରିବାକୁ ଯାଉଛନ୍ତି ଏକଥା ଦେଖି ମଧ୍ୟ ଦକ୍ଷ ତାଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ କଲେ ନାହିଁ କିମ୍ବା ନିଜ ଝିଅର ଜୀବନ ବଞ୍ଚାଇବା ପାଇଁ କୌଣସି ପ୍ରକାର ଉଦ୍ୟମ କଲେ ନାହିଁ। ପ୍ରଜାଙ୍କ ପତି ଏ ବୋଲାଇ ଅନୀତି କଲା ଗର୍ବ ବହି, ନିଜ ଦୁହିତାର ନିଧନେ ଯତ୍ନ କଲା ଏ କ୍ରୋଧ ମନେ। ଏ ନୋହେ ସାଧୁଙ୍କ ବ୍ୟବହାର, ଅଧର୍ମ କଲା ଗୁରୁତର। ତେଣୁ ଆଜି ସମସ୍ତ ସଭାସଦଗଣ ଆଜି ଏଇ କଥାକୁ କହି ଚାଲିଲେ କି ଦକ୍ଷ ଯାହା କଲେ ଏହା ଠିକ୍ କଲେ ନାହିଁ, କାହିଁକିନା ନିଜର ଗର୍ବ, ଦମ୍ଭ, ଅହଙ୍କାର କାରଣରୁ ଆଜି ସେ ନିଜର ଝିଅ ପ୍ରତି ମଧ୍ୟ ଅନୀତି ବା ଅସଦାଚରଣ କଲେ, ତାଙ୍କୁ ଯଥୋଚିତ ସ୍ନେହ ବା ସମ୍ମାନ ଦେଲେ ନାହିଁ। ତାଙ୍କ ପିତା ହିଁ ଆଜି ତାଙ୍କ ପୁତ୍ରୀ ବଧର କାରଣ ହେଇଗଲେ। ତେଣୁ ଏ ଛୋଟ ଛୋଟ କଥାକୁ, ନିଜର ମାନ ସମ୍ମାନକୁ ନେଇ ଆଜି ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଇଗଲା ଯେ ନିଜର ସେଇ ଅଲିଅଳି ଝିଅ ପ୍ରାଣତ୍ୟାଗ କରିବାକୁ ମଧ୍ୟ ପଛେଇଲା ନାହିଁ। ତେଣୁ ବାସ୍ତବରେ ଏ ଭାଗବତରେ ଯେଉଁ ସବୁ ଆଖ୍ୟାନ ବର୍ଣ୍ଣନା କରାଯାଇଛି, ତାହା କେବଳ ସେଇ ସମୟରେ ବା ସେଭଳି କିଛି ସତୀ, ଶଙ୍କର, ଦକ୍ଷଙ୍କ ଦ୍ୱାରା ହେଇଥିଲା ସେ କଥା ନୁହଁ। ଆଜି ପ୍ରତି ଘରେ ଘରେ ଏଇଭଳି ବାଦ ବିବାଦ, ପାରସ୍ପରିକ ମନୋମଳିନ୍ୟ ଏବଂ ପାରିବାରିକ ଦ୍ୱନ୍ଦ୍ୱ ଲାଗି ରହିଛି। ତେଣୁ ଭାଗବତରୁ ଆମେ ଏଇ ଜୀବନ ମୂଲ୍ୟକୁ ଶିକ୍ଷା କରିବା ଯେ ଆମ ଭିତରେ ଯେଭଳି ଏ ପ୍ରକାରର ସମସ୍ୟା ପୁନରାବୃତ୍ତି ନ ହୁଏ। ଆଜି ଅନେକ କ୍ଷେତ୍ରରେ ଦେଖାଦେଉଛି ମା ବାପା ପୁଅ ଝିଅମାନଙ୍କର ନିଧନର କାରଣ ହେଉଛନ୍ତି, ପୁଅ ଝିଅମାନେ ମା ବାପାଙ୍କର ନିଧନର କାରଣ ହେଉଛନ୍ତି। ଛୋଟ ଛୋଟ କଥା ଯାହାର କୌଣସି ଓଜନ ନାହିଁ, ଗୁରୁତ୍ୱ ନାହିଁ, ସେଇ ଛୋଟ କଥାକୁ ନେଇ ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଉଛି, ଯାହାଦ୍ୱାରା ସାରା ଜୀବନ, ସାରା ପରିବାର ସେଥିରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ୁଛନ୍ତି। ତ ଆଜି ସତୀ ଯେତେବେଳେ ଏଠି ପ୍ରାଣତ୍ୟାଗ କରିଛନ୍ତି, ନାରଦ ଏକଥା ଯାଇ ଯେତେବେଳେ ଶଙ୍କରଙ୍କୁ ସେ ସନ୍ଦେଶ ଦେଇଛନ୍ତି, ଶଙ୍କର କ୍ରୋଧାନ୍ୱିତ ହୋଇ ତାଙ୍କ ଜଟାରୁ ବୀରଭଦ୍ର ନାମକ ଏକ ବିରାଟ ପୁରୁଷକୁ ସୃଷ୍ଟି କରିଛନ୍ତି ଦକ୍ଷଙ୍କର ଯଜ୍ଞଭଗ୍ନ ପାଇଁ। ଆଜି ସେଇ ବୀରଭଦ୍ର ଯାଉଛନ୍ତି, ଦକ୍ଷ ଯଜ୍ଞଙ୍କୁ ଭଗ୍ନ କରି ଦକ୍ଷଙ୍କର ମୁଣ୍ଡକୁ କାଟି ସେଇ ଯଜ୍ଞରେ ଆହୁତି ଦେଇ ଦେଉଛନ୍ତି। ତେଣୁ ବାସ୍ତବରେ ଇଏ ତ ଏକ କାହାଣୀ ହିସାବରେ ଶୁଣିଲେ ଆମକୁ ଏଇଠି ସେ କାହାଣୀର ପରିସମାପ୍ତି ଭଳି ଲାଗୁଛି ବା ଏହା ଏକ ଷ୍ଟୋରି ହିସାବରେ ଆମେ ଶୁଣୁଛେ, କିନ୍ତୁ ଏଇ କଥାକୁ ଯଦି ସୂକ୍ଷ୍ମ ଭାବରେ ଆମେ ବିଚାର କରିବା ଯେ ଆଜି ଦକ୍ଷ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଚାହିଁଥିଲେ, ଯଜ୍ଞ ଭଳି ଏକ ମହାନ ପୁଣ୍ୟ କାର୍ଯ୍ୟ କରିବାକୁ ଚାହିଁଥିଲେ ଏବଂ ସମସ୍ତଙ୍କୁ ଯଜ୍ଞ ଦ୍ୱାରା ପରିପୁଷ୍ଟ କରିବା ପାଇଁ ଚାହିଁଥିଲେ, କିନ୍ତୁ ତାର ପରିଣାମ ହେଲା କ'ଣ? ତାର ପରିଣାମ ହେଲା କି ଯଜ୍ଞର ଅପୂର୍ଣ୍ଣତା, ପୁତ୍ରୀର ପ୍ରାଣତ୍ୟାଗ ଏବଂ ସମସ୍ତଙ୍କ ସମ୍ମୁଖରେ ଅପମାନଜନକ କାର୍ଯ୍ୟ। ଏହାର ମୂଳ କାରଣ ହେଉଛି ଦକ୍ଷ ଆରମ୍ଭରୁ ହିଁ ନକାରାତ୍ମକ ମନୋବୃତ୍ତି ନେଇ ଯଜ୍ଞ ଆରମ୍ଭ କରିଥିଲେ। ବାସ୍ତବରେ ଯଜ୍ଞ ତ ଶୁଦ୍ଧ, ପବିତ୍ର ଏବଂ ଜନକଲ୍ୟାଣ ପାଇଁ କରାଯାଇଥାଏ। ଯଜ୍ଞ ଦ୍ୱାରା ପରମ ପୁରୁଷଙ୍କୁ ଆବାହନ କରି, ସନ୍ତୁଷ୍ଟ କରି ପୂଜାର୍ଚ୍ଚନା କରିବା ପାଇଁ କରାଯାଇଥାଏ। ଯଜ୍ଞ ଦ୍ୱାରା ସାରା ସଂସାରର ରିଷ୍ଟ ଖଣ୍ଡନ କରି ସୁଖ ଶାନ୍ତି ପ୍ରଦାନ କରିବା ପାଇଁ କରାଯାଇଥାଏ। କିନ୍ତୁ ଦକ୍ଷ ଆରମ୍ଭରୁ ହିଁ ନୀଚ ମନୋବୃତ୍ତି ରଖି ଏ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଶଙ୍କରଙ୍କୁ ଯଜ୍ଞ ଭାଗ ନ ଦେଇ ତାଙ୍କୁ ଅନ୍ୟ ସମ୍ମୁଖରେ ନୀଚ ଅର୍ଥାତ୍ ତୁଚ୍ଛ ବିବେଚନା କରିବା ପାଇଁ ସେ ଯଜ୍ଞକୁ ଆରମ୍ଭ କରିଥିଲେ। ବାସ୍ତବରେ କାର୍ଯ୍ୟର ମହତ୍ତ୍ୱ ନଥାଏ, ମହତ୍ତ୍ୱ ଥାଏ କାର୍ଯ୍ୟ କରିବାର ମନୋବୃତ୍ତିରେ। ସେବାର ମହତ୍ତ୍ୱ ନଥାଏ, ମହତ୍ତ୍ୱ ଥାଏ ସେବାର ଭାବନାରେ। କେଉଁ ଉଦ୍ଦେଶ୍ୟ ନେଇ ଆମେ ସେ କାର୍ଯ୍ୟ କରୁଛେ, ଯଦି ସେ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ଜନକଲ୍ୟାଣ, ସମସ୍ତଙ୍କର ମଙ୍ଗଳ ଏବଂ ଅନ୍ୟମାନଙ୍କୁ ପରିତୃପ୍ତ କରିବା ପାଇଁ ହୋଇଥାଏ, ସେଥିରେ ଭଗବାନଙ୍କର ଆଶୀର୍ବାଦ ଥାଏ। ଆଉ ଯଦି ସେ କାର୍ଯ୍ୟ କରିବା ପଛରେ ମଣିଷର କୌଣସି ପ୍ରକାର ନକାରାତ୍ମକ ମନୋବୃତ୍ତି, ଅର୍ଥାତ୍ ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଅପମାନିତ କରିବା କିମ୍ବା ଅନ୍ୟକୁ ତଳକୁ ଖସେଇବା ଉଦ୍ଦେଶ୍ୟରେ ହୋଇଥାଏ, ସେଥିରେ ଭଗବାନଙ୍କର ଆଶୀର୍ବାଦ ରହେ ନାହିଁ କିମ୍ବା ସେ କାର୍ଯ୍ୟକୁ ଆମେ ପୂର୍ଣ୍ଣ ରୂପେ ସଫଳ କରିପାରିନଥାଉ। କେତୋଟି ଉଦାହରଣ ଦେଇ ଆମେ ଏକଥା ସ୍ପଷ୍ଟ ଭାବେ ଦେଖିପାରିବା। ଆମେ ମହାଭାରତରେ କୃଷ୍ଣଙ୍କ ସମ୍ବନ୍ଧରେ କେତୋଟି ଏଇଭଳି କାହାଣୀ ଶୁଣିଛେ, ଯାହା ଶୁଣିଲା ବେଳେ ଆମକୁ ଅଯଥାର୍ଥ ଲାଗେ ବା ଲାଗେ ଯେ ଏଇଟା ଠିକ୍ ହେଲା ନାହିଁ ବା ଏଇଟା ମଧ୍ୟ ଏକ ପ୍ରକାର କୂଟନୀତି ବା ଏଇଟା ଧର୍ମର ବିରୋଧ। ଯେମିତିକି ଯେତେବେଳେ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଦ୍ରୋଣାଚାର୍ଯ୍ୟ ବହୁତ ତୀବ୍ର ବେଗରେ ପଞ୍ଚୁ ପାଣ୍ଡବଙ୍କର ସୈନ୍ୟମାନଙ୍କୁ ମାରି ଚାଲିଥିଲେ, ହତ୍ୟା କରି ଚାଲିଥିଲେ, ସେତେବେଳେ ଶ୍ରୀକୃଷ୍ଣ ଦେଖିଲେ କି ଯଦି ଦ୍ରୋଣାଚାର୍ଯ୍ୟଙ୍କୁ ଯୁଦ୍ଧରୁ ବିରତ ନ କରାଯାଉଛି, ତେବେ ସେ ସମସ୍ତ ସୈନ୍ୟକୁ ପରାହତ କରିଦେବେ ଏବଂ କୌରବମାନେ ବିଜୟୀ ହୋଇଯିବେ। ତେଣୁ ସେ ତାଙ୍କୁ ଯୁଦ୍ଧରୁ ବିରତ କରିବା ପାଇଁ ଯୁଧିଷ୍ଠିରଙ୍କୁ କହିଲେ ଯେ ଦ୍ରୋଣାଚାର୍ଯ୍ୟକୁ ଏକଥା ତୁମେ କୁହ ଯେ ତୁମର ପୁତ୍ର ଅଶ୍ୱତ୍ଥାମା ହତ ହୋଇଛି ବା ବଦ୍ଧ ହୋଇଯାଇଛି। ଯେତେବେଳେ ସେ ଶୁଣିବେ ନିଜର ପୁତ୍ର ଏ ଯୁଦ୍ଧରେ ନିହତ ହୋଇଛି, ସେତେବେଳେ ସେ ନିଶ୍ଚିନ୍ତ ପୁତ୍ର ଶୋକରେ ଯୁଦ୍ଧରୁ ବିରତ ହେବେ। ତେଣୁ ଯୁଦ୍ଧକ୍ଷେତ୍ରରେ ଆଜି ଏକାସ୍ୱରରେ ଏକଥା କୁହାଗଲା ଯେ ଅଶ୍ୱତ୍ଥାମା ହତ। କିନ୍ତୁ ଦ୍ରୋଣାଚାର୍ଯ୍ୟ ସେ କଥାକୁ ବିଶ୍ୱାସ କଲେ ନାହିଁ। ସେ କହିଲେ, ଯଦି ଯୁଧିଷ୍ଠିର ଏ କଥାକୁ କହିବେ ତେବେ ମୁଁ ଏ କଥାକୁ ବିଶ୍ୱାସ କରିବି। କାହିଁକି ନା ସେ ଜାଣିଥିଲେ ଯେ ଯୁଧିଷ୍ଠିର ଯାହା କୁହନ୍ତି ସତ୍ୟ ହିଁ କୁହନ୍ତି, ସତ୍ୟ ଛଡ଼ା ସେ ମିଛ କୁହନ୍ତି ନାହିଁ। ତେଣୁ ଆଜି ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଆସି ସେଇ କଥା କହିବା ପାଇଁ ପ୍ରବର୍ତ୍ତେଇଲେ କି ତୁମେ ଦ୍ରୋଣଙ୍କୁ ଏଇ କଥା କହିବ ଯେ ଅଶ୍ୱତ୍ଥାମା ହତ। କିନ୍ତୁ ଏହା ପଛରେ କ'ଣ କାରଣ ରହିଛି ଜାଣିବା ପାଇଁ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯୁଧିଷ୍ଠିର, ସେ କହିଲେ ବାସ୍ତବରେ ଏହା ଅନୀତି ନୁହଁ କି ଅଧର୍ମ ନୁହଁ। ଦ୍ରୋଣ ହେଉଛନ୍ତି ଜଣେ ବ୍ରାହ୍ମଣ, ସେ ହେଉଛନ୍ତି ସମସ୍ତଙ୍କର ଗୁରୁ। ସେ ଜାଣୁଛନ୍ତି ଦୁର୍ଯ୍ୟୋଧନ, ଦୁଶାସନ ଅନୀତି, ଅସତ୍ୟ, ଅଧର୍ମ ପଥରେ ଗତି କରୁଛନ୍ତି। କିନ୍ତୁ ଜଣେ ବ୍ରାହ୍ମଣକୁ ସବୁବେଳେ ନିଜେ ନୀତିନିଷ୍ଠ, ଧର୍ମପରାୟଣ ହୋଇ ରହିବା ସହିତ ଅଧର୍ମ ଅନୀତି ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। କିନ୍ତୁ ଦ୍ରୋଣ ଆଜି ନିଜେ ସେଇ ଅସତ୍ୟ, ଅଧର୍ମ, ଅନ୍ୟାୟର ସହାୟତା କରୁଛନ୍ତି ଏବଂ ତାଙ୍କ ପକ୍ଷରେ ରହି ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲୁଥିବା ପାଣ୍ଡବମାନଙ୍କ ବିପକ୍ଷରେ ଲଢ଼ୁଛନ୍ତି। ତେଣୁ ଦ୍ରୋଣଙ୍କୁ ଏ କ୍ଷେତ୍ରରେ ଯୁଦ୍ଧରୁ ବିରତ କରିବା ପାପ ନୁହେଁ, ଏହା ପୁଣ୍ୟ। କାହିଁକି ନା ତା ଦ୍ୱାରା ସେ ଯେତିକି ପାପ କରିଛନ୍ତି ଆଉ ନ ବଢ଼ି ସେ ବର୍ତ୍ତମାନ ଠାରୁ ତାଙ୍କର ପୁଣ୍ୟମୟ ଜୀବନ ଆରମ୍ଭ କରିବେ। ଆଉ ଏ କଥାର ମର୍ମକୁ ବୁଝିଗଲା ପରେ ଆଜି ଯୁଧିଷ୍ଠିର ସେଇ କଥା କହୁଛନ୍ତି ଯେ ଅଶ୍ୱତ୍ଥାମା ହତ, କିନ୍ତୁ ଯେହେତୁ ସେ ମିଛ କଥା କୁହନ୍ତି ନାହିଁ, ଶ୍ରୀକୃଷ୍ଣ ତାଙ୍କୁ ଏକଥା ଶିଖେଇଦେଲେ ଯେ ତୁମେ ତା ପର ଶବ୍ଦ କହିଦେବ ନରେ ବା ଗୁଞ୍ଜରେ। କାହିଁକି ନା ଅଶ୍ୱତ୍ଥାମା ନାମକ ହସ୍ତି ମୃତ୍ୟୁବରଣ କରିଥିଲା। ଆଉ ଯେତେବେଳେ ସେ ପରବର୍ତ୍ତୀ ଶବ୍ଦଟି ଯୁଧିଷ୍ଠିର କହୁଛନ୍ତି, ଠିକ୍ ସେତିକି ବେଳେ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ବଜେଇ ଦେଲେ, ଯାହାଦ୍ୱାରା ସେ ଶବ୍ଦକୁ ଦ୍ରୋଣାଚାର୍ଯ୍ୟ ଶୁଣିପାରିଲେ ନାହିଁ ଏବଂ ସେ ଯୁଧିଷ୍ଠିରଙ୍କ କଥାକୁ ବିଶ୍ୱାସ କରି ଯୁଦ୍ଧତ୍ୟାଗ କଲେ। ସେଇଭଳି ଆଉ ଗୋଟିଏ କଥାକୁ ଯଦି ଆମେ ସେଇ ମହାଭାରତ ଯୁଦ୍ଧରେ ଦେଖିବା କି କର୍ଣ୍ଣ ଯେତେବେଳେ ଆଜି ଅର୍ଜୁନଙ୍କ ସହିତ ଯୁଦ୍ଧ କରୁଛନ୍ତି, ତାଙ୍କର ରଥର ଚକ ଆଜି ଧରାଶାୟୀ ହେଇଯାଇଛି, ସେ ନିରସ୍ତ୍ର ହେଇଯାଇଛନ୍ତି। ଆଜି ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ତୁମେ ବର୍ତ୍ତମାନ ଏଇ ଅବସ୍ଥାରେ କର୍ଣ୍ଣକୁ ବଦ୍ଧ କର। ତ ସେଇଠାରେ କର୍ଣ୍ଣ କହୁଛନ୍ତି, ଏହା କିଭଳି ସମ୍ଭବ? ଏହା ତ ଧର୍ମ ନ୍ୟାୟ ନୀତି ବିରୁଦ୍ଧ। ଯୁଦ୍ଧକ୍ଷେତ୍ରରେ ନିରସ୍ତ୍ର ଉପରେ ପ୍ରହାର କରିବା ଧର୍ମୋଚିତ କାର୍ଯ୍ୟ ନୁହଁ। ତ ଶ୍ରୀକୃଷ୍ଣ ସେଇଠି ତାଙ୍କୁ କହୁଛନ୍ତି, ହେ କର୍ଣ୍ଣ, ଯିଏ ସବୁବେଳେ ଅଧର୍ମକୁ ସାଥୀ ଦେଇ ଆସିଛି, ଯିଏ ସବୁବେଳେ ଅନ୍ୟାୟ ଅନୀତିର ଚିର ସହଚର ହୋଇ ରହିଛି, ସେ ପୁଣି ଆଜି ଏ କ୍ଷେତ୍ରରେ ଧର୍ମର କଥା କହୁଛି। ଯେତେବେଳେ କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ରହରଣ ହେଉଥିଲା, ତୁମେ ହିଁ ସେ କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଇଥିଲ, ସେତେବେଳେ ତୁମର ଧର୍ମର ଜ୍ଞାନ କୁଆଡ଼େ ଯାଇଥିଲା? ଯେତେବେଳେ ପଶା ଖେଳରେ ତୁମେ କପଟ କରି ଯୁଧିଷ୍ଠିରଙ୍କୁ ହରେଇ ଦେଇଥିଲ, ସେତେବେଳେ ତୁମର ଧର୍ମର ଜ୍ଞାନ କୁଆଡ଼େ ଯାଇଥିଲା? ତେଣୁ ହେ କର୍ଣ୍ଣ, ତୁମେ ନିଜେ ବର୍ତ୍ତମାନ ଅସୁବିଧାର ପଡ଼ିଥିବାରୁ ଧର୍ମକୁ ଏକ ଢାଲ ରୂପରେ ପ୍ରୟୋଗ କରୁଛ। ଏହା ଧର୍ମ ବୀରଙ୍କର କର୍ତ୍ତବ୍ୟ ନୁହଁ, ଏହା ଧର୍ମ ଭୀରୁଙ୍କର କର୍ତ୍ତବ୍ୟ। ତେଣୁ ତୁମକୁ ଯଦି ଏଇ ମୁହୂର୍ତ୍ତରେ ଅର୍ଜୁନ ହତ୍ୟା କରେ, ତା ଦ୍ୱାରା ତୁମର ଯେତିକି ପାପ ହୋଇଛି ସେତିକିରେ ରହିଯିବ, ତୁମେ ଅଧିକ ପାପ କରିବା ପାଇଁ ଆଉ ସୁଯୋଗ ପାଇପାରିବ ନାହିଁ। ତେଣୁ ଏଇଠି ଆମେ ଦେଖୁଛେ ଯେ ଏ ଯେଉଁ କାର୍ଯ୍ୟ ଆଜି ଶ୍ରୀକୃଷ୍ଣ କରିବା ପାଇଁ ପ୍ରେରଣା ଦେଉଛନ୍ତି, ତା ପଛରେ କୌଣସି ପ୍ରକାର ସ୍ୱାର୍ଥ ନାହିଁ, ତା ଦ୍ୱାରା ଅନ୍ୟ ଆତ୍ମାର କଲ୍ୟାଣ ନିହିତ ରହିଛି ବା ବାସ୍ତବ ସତ୍ ମାର୍ଗ ତା ଦ୍ୱାରା ସେମାନଙ୍କୁ ସେ ପ୍ରଦର୍ଶନ କରାଉଛନ୍ତି। କିନ୍ତୁ ଆଜି ଦକ୍ଷ ଯେଉଁ ଯଜ୍ଞ କଲେ, ବାହାରକୁ ତ ଦେଖାଯାଉଛି ଯେ ଯଜ୍ଞ ଭଳି ଏକ ମହାନ କାର୍ଯ୍ୟ, କିନ୍ତୁ ସେ ଯଜ୍ଞ କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଶଙ୍କରଙ୍କୁ ଅପମାନିତ କରିବା। ତେଣୁ ସେ ଉଦ୍ଦେଶ୍ୟ କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ, କାହିଁକି ନା ଯେଉଁଠି ଶଙ୍କରଙ୍କର ପୂଜା ନଥାଏ, ସେଠି ବ୍ରହ୍ମା କିମ୍ବା ବିଷ୍ଣୁ ପଦାର୍ପଣ କରନ୍ତି ନାହିଁ। ଅନର୍ଥ ହେବ ବୋଲି ଜାଣି ଯଜ୍ଞେ ନ ଗଲେ କୁଶ ପାଣି, ସେ ଦେବେ ଯାହା ନିବେଦିଲେ ବ୍ରହ୍ମା ବିଷ୍ଣୁ ଯେ ଜାଣିଥିଲେ। ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏ ଦୁହେଁ ଗମନ ନ କଲେ। ତେଣୁ ଯେଉଁ କ୍ଷେତ୍ରରେ ଏଇଭଳି ଦ୍ୱେଷ ଭାବନା ରଖି ମହତ କାର୍ଯ୍ୟ କରାଯାଉଥିଲେ ମଧ୍ୟ ସେ ବାସ୍ତବରେ ମହତ କାର୍ଯ୍ୟ ନୁହଁ। ସେଠି ପରମାତ୍ମାଙ୍କର ଆଶୀର୍ବାଦ କେବେ ବି ନଥାଏ ବା ସେ କାର୍ଯ୍ୟ କେବେ ସୁଚାରୁ ରୂପେ ସମ୍ପନ୍ନ ହୋଇପାରେ ନାହିଁ। ତେଣୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଆମ ଜୀବନରେ ଯେକୌଣସି କାର୍ଯ୍ୟ କରୁଛେ, ସେ କାର୍ଯ୍ୟ ପ୍ରତି ଆମେ ଧ୍ୟାନ ରଖିବା ଦରକାର ଯେ ସେ କାର୍ଯ୍ୟ କରିବା ପଛରେ ମୋର ଉଦ୍ଦେଶ୍ୟ କ'ଣ? କୌଣସି ସ୍ୱାର୍ଥ ନାହିଁ ତ? କୌଣସି ପ୍ରକାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ଅନ୍ୟକୁ ଖୁସାମତି କରି ଏ କାର୍ଯ୍ୟ କରୁନାହିଁ ତ? କିମ୍ବା ଅନ୍ୟ କାହାକୁ ତଳକୁ ଖସେଇବା ପାଇଁ, ଅନ୍ୟମାନଙ୍କ ସମ୍ମୁଖରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏ କାର୍ଯ୍ୟ କରୁନାହିଁ ତ? ଯଦି ସେଭଳି ପୂଜା ଅର୍ଚ୍ଚନା, ଭକ୍ତି, ତୀର୍ଥବ୍ରତ ମଧ୍ୟ କରାଯାଉଥାଏ, ତାହା ମଧ୍ୟ ଆମକୁ କେବେ ହେଲେ ସୁଫଳ ପ୍ରଦାନ କରିପାରିବ ନାହିଁ। ସେବା ଅପେକ୍ଷା ସେବାର ମନୋବୃତ୍ତିକୁ ଆମେ ଅଧିକା ଗୁରୁତ୍ୱ ଦେବା ଦରକାର, କାହିଁକିନା କାର୍ଯ୍ୟ ଏକ ପ୍ରକାରର ହୋଇଥିଲେ ମଧ୍ୟ ମନୋଭାବନା ଅନୁଯାୟୀ ଆମକୁ ଫଳ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରରେ ମିଳିଥାଏ। ତେଣୁ ଆମେ ଆମ ଜୀବନରେ ମହତ୍ତ୍ୱ ଦେବା ସେବା ଭାବକୁ ଏବଂ ନିଷ୍କାମ ଭାବେ, ପ୍ରେମମୟ ଭାବେ ଯେଉଁ କାର୍ଯ୍ୟ ଆମେ କରିବା, ସେଇଥିରେ ହିଁ ଆମେ ସଫଳତାକୁ ପ୍ରାପ୍ତ କରିବା। ତେଣୁ ଏଇଭଳି ଯେତେବେଳେ ଆଜି ଦକ୍ଷ ଯଜ୍ଞ ଭଗ୍ନ ହୋଇଯାଇଛି, ତ ସମସ୍ତ ଦେବଗଣ ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି, ବ୍ରହ୍ମା ସେମାନଙ୍କୁ ନେଇ ଶଙ୍କରଙ୍କ ନିକଟକୁ ଯାଇଛନ୍ତି। ତେଣୁ ସେଇ ଆଶୁତୋଷ ତାଙ୍କୁ ସମସ୍ତେ ନମସ୍କାର କରି, ପୂଜାର୍ଚ୍ଚନା କରି, ସନ୍ତୁଷ୍ଟ କରି ଫେରେଇ ଆଣିଛନ୍ତି। ବାସ୍ତବରେ ଭଗବାନ କେବେ କାହାର ଦୋଷ ଧାରଣ କରନ୍ତି ନାହିଁ ବା ମହତଜନ କେବେ କାହାର ଦୋଷକୁ ଧରନ୍ତି ନାହିଁ। କେବଳ ଲୋକଶିକ୍ଷା ନିମନ୍ତେ, ସେମାନଙ୍କୁ ସୁଧାରିବା ନିମନ୍ତେ ଏଭଳି ଏକ ଲୀଳା ରଚନା କରାଯାଇଥାଏ ବା ବଡ଼ମାନେ ଆମକୁ ପରିବର୍ତ୍ତନ କରିବା ପାଇଁ, ଆମର ଭୁଲର ଶିକ୍ଷା ଦେବା ପାଇଁ କିଛି ନା କିଛି ଦଣ୍ଡ ଆମକୁ ଦେଇଥାନ୍ତି। ତେଣୁ ଆଜି ଶଙ୍କର ଯଜ୍ଞ ନିକଟକୁ ଆସୁଛନ୍ତି ଦକ୍ଷକୁ ଏବଂ ସେମାନଙ୍କ ସହିତ ଅନ୍ୟ ଯେଉଁମାନଙ୍କର ଜୀବନ ବା ପ୍ରାଣହାନି ଘଟିଥିଲା, ସେମାନଙ୍କୁ ପ୍ରାଣଦାନ ଦେଇ ବ୍ରହ୍ମା, ବିଷ୍ଣୁ, ଶଙ୍କର ଏବଂ ସର୍ବଦେବତା ମିଳିମିଶି ସେ ଯଜ୍ଞ କାର୍ଯ୍ୟକୁ ସମାପନ କରୁଛନ୍ତି। ତେଣୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଏ କଥା ପ୍ରତି ଧ୍ୟାନ ଦେବା, ଯେଉଁଠି କଳହ, କ୍ଲେଶ, ବାଦ ବିବାଦ, ଛନ୍ଦ କପଟ ରହିଛି, ସେ ସ୍ଥାନରୁ ମଧ୍ୟ ଆମେ ଯେତେ ସମ୍ଭବ ନିଜକୁ ଦୂରେଇ ରଖିବା, ତାହା ଆମ ପାଇଁ ଶ୍ରେୟସ୍କର ଏବଂ ତାଦ୍ୱାରା ହିଁ ଆମେ ନିଜର ବାସ୍ତବିକ ମାନସମ୍ମାନକୁ ରକ୍ଷା କରିପାରିବା। ତେଣୁ ଏହି ଜୀବନ ମୂଲ୍ୟକୁ ଆମ ଜୀବନରେ ପ୍ରତିଫଳିତ କରିବା, ଧାରଣ କରିବା, ନିଜକୁ ତର୍ଜମା କରିବା, ତେବେ ଯାଇ ଭାଗବତର ବାସ୍ତବିକ ଯଥାର୍ଥତାକୁ ଆମେ ପ୍ରତିପାଦିତ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଦ୍ୱିତୀୟ ଅଧ୍ୟାୟରୁ ସପ୍ତମ ଅଧ୍ୟାୟ ମଧ୍ୟରେ ଆମେ ଶଙ୍କର, ସତୀ ଏବଂ ଦକ୍ଷଙ୍କର ପାରିବାରିକ ଜୀବନରେ ଯେଉଁ ମନୋମାଳିନ୍ୟ ହେଇଥିଲା ଏବଂ ତା'ର ପରିଣାମ କ'ଣ, ସେ ବିଷୟରେ ଆଲୋଚନା କଲେ। ଏବେ ଅଷ୍ଟମ ଅଧ୍ୟାୟରୁ ସଂସାରର ଜଣେ ସର୍ବୋତ୍ତମ ଭକ୍ତଙ୍କ ଚରିତ ବିଷୟରେ ବର୍ଣ୍ଣନା କରାଯାଇଛି। ଅନେକ ଭକ୍ତଙ୍କ ବିଷୟରେ ଆମେ ଶୁଣିଛେ, ପଢ଼ିଛେ ବା ଅବଗତ ଅଛେ। ସେମାନଙ୍କ ମଧ୍ୟରୁ 5 ବର୍ଷର ବାଳକ ଧ୍ରୁବ, ଯିଏ ନିଜର ଭକ୍ତି ବଳରେ, ତପସ୍ୟା ବଳରେ ଭଗବାନଙ୍କୁ ସନ୍ତୁଷ୍ଟ କରିବାରେ ସଫଳ ହୋଇପାରିଥିଲା, ଆଜି ତାଙ୍କର ଚରିତ୍ର ଏଠି ବର୍ଣ୍ଣନା କରାଯାଇଛି। ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କ କୋଳରୁ ଉତ୍ତନାପାଦ ଏବଂ ପ୍ରିୟବ୍ରତ ଦୁଇ ଭାଇଙ୍କର ଜନ୍ମ। ଏଇଠି ଉତ୍ତନାପାଦଙ୍କର ପାରିବାରିକ ଜୀବନ ବିଷୟରେ ଆଲୋଚନା କରାଯାଇଛି। ଉତ୍ତାନପାଦ ରାଜା ସେହି, ତାଙ୍କର ବେନି ମହାଦେଇ, ସୁରୁଚି ସୁନୀତି ଏ ଦୁଇ, ସୁରୁଚି ରାଜାଙ୍କର ସ୍ନେହୀ। ଉତ୍ତମ ସୁରୁଚିର ପୁତ୍ର, ସୁନୀତି ଠାରୁ ଧ୍ରୁବ ଜାତ। ତେଣୁ ଉତ୍ତନାପାଦଙ୍କର ଦୁଇ ରାଣୀ ଥିଲେ, ସୁରୁଚି ଏବଂ ସୁନୀତି। ସୁରୁଚିଙ୍କର ପୁତ୍ର ଥିଲେ ଉତ୍ତମ ଏବଂ ସୁନୀତିଙ୍କର ପୁତ୍ର ଥିଲେ ଧ୍ରୁବ। କିନ୍ତୁ ରାଜାଙ୍କର ପ୍ରିୟ ଥିଲେ ସୁରୁଚି। ସେ ସୁନୀତିକି ଏତେ ଆଦର, ସ୍ନେହ ବା ଭଲ ପାଉନଥିଲେ। ବାସ୍ତବରେ ଏ ଯେଉଁ କାହାଣୀ ବା ଗୋଟିଏ ପାରିବାରିକ ଚରିତ୍ରର ଏଠି ଚିତ୍ରଣ କରାଯାଇଛି, ତାକୁ ଯଦି ପ୍ରତ୍ୟେକ ମନୁଷ୍ୟକୁ ବା ପ୍ରତ୍ୟେକ ଜୀବଙ୍କ ପାଖରେ ପ୍ରତିଫଳିତ କରାଯାଏ, ପ୍ରତ୍ୟେକ ମଣିଷକୁ ଯଦି ଉତ୍ତନାପାଦ ରୂପେ ନିଆଯାଏ, ପ୍ରତ୍ୟେକଙ୍କର ଦୁଇ ଜଣ ସ୍ତ୍ରୀ ଅଛନ୍ତି, ଜଣେ ସୁରୁଚି ଆଉ ଜଣେ ସୁନୀତି। ସୁରୁଚି ଅର୍ଥାତ୍ ରୁଚି ଅର୍ଥାତ୍ ଇଚ୍ଛା ଏବଂ ସୁନୀତି ଅର୍ଥାତ୍ ଯେ ନୀତି, ଧର୍ମ, ନ୍ୟାୟପରାୟଣ। କିନ୍ତୁ ସବୁବେଳେ ମଣିଷ ସୁରୁଚିକି ହିଁ ଭଲ ପାଏ ସୁନୀତି ଅପେକ୍ଷା। ମଣିଷ ସବୁବେଳେ ନିଜର ଇଚ୍ଛା ପୂରଣ ପାଇଁ, ଖାଇବାର ଇଚ୍ଛା, ପିନ୍ଧିବାର ଇଚ୍ଛା, ଲଗେଇବାର ଇଚ୍ଛା, ବୁଲିବାର ଇଚ୍ଛା ଏବଂ ସଂସାରର ଯଶ, ମାନ, କୀର୍ତ୍ତି ଏସବୁ ପାଇବାର ଇଚ୍ଛା ବା ଏସବୁ ରୁଚିକୁ ପରିପୂରଣ ପାଇଁ ହିଁ ସବୁବେଳେ ପ୍ରଚେଷ୍ଟାରତ ଥାଏ। ସବୁବେଳେ ଏଇଥିପାଇଁ ସେ ଦିନ ରାତିକୁ ଏକ କରିଦିଏ। କାମନା, ବାସନା, ଭୌତିକ ସୁଖ ପାଇଁ ନିଜର ଏଇ ଇନ୍ଦ୍ରିୟର ସୁଖକୁ ପରିତୃପ୍ତ କରିବା ପାଇଁ ସମୟ ବ୍ୟତୀତ କରିଦିଏ। କିନ୍ତୁ ସୁନୀତି, ଯିଏ ଧର୍ମ, ନ୍ୟାୟ ଏବଂ ସମସ୍ତ ପ୍ରକାରର ସତ୍ୟ, ଅହିଂସାର ମାର୍ଗ ଆଚରଣ କରିବାକୁ ପ୍ରେରଣା ଦେଇଥାଏ, ମଣିଷ ସେ ମାର୍ଗକୁ ଭଲ ପାଏ ନାହିଁ ବା ତାର ଦୁର୍ବଳତା ବା ଆସକ୍ତି ସୁରୁଚିଙ୍କ ପ୍ରତି ଥାଏ, ସୁନୀତି ପ୍ରତି ନୁହଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଆମେ ଯଦି ନିଜକୁ ଉତ୍ତାନପାଦ ସ୍ଥାନରେ ରଖି ଦେଖିବା, ଆମ ସମସ୍ତଙ୍କର ଏଇ ଦୁଇ ରାଣୀ ଯେଉଁ ଅଛନ୍ତି, ସୁରୁଚି ଏବଂ ସୁନୀତି, ଆମେ ବାସ୍ତବରେ କାହାକୁ ବେଶୀ ଭଲ ପାଉ, ସୁନୀତିକୁ ନା ସୁରୁଚିଙ୍କୁ? ତେଣୁ ମଣିଷ ଆଜି ନିଜକୁ ଯଦି ତର୍ଜମା କରି ଦେଖେ, ନିଶ୍ଚିନ୍ତ ରୂପେ ଆମର ଅଧିକ ସ୍ନେହ, ଅଧିକ ଆସକ୍ତି ସୁରୁଚି ପାଇଁ ହିଁ ରହିଛି, ସୁନୀତି ପାଇଁ ନୁହଁ। କିନ୍ତୁ ସୁନୀତିର ପୁତ୍ର ହେଉଛି ଧ୍ରୁବ, ଅର୍ଥାତ୍ ଯାହା ସତ୍ୟ। ସତ୍ୟ ହେଉଛନ୍ତି ପରମାତ୍ମା, ସତ୍ୟ ହେଉଛନ୍ତି ସ୍ୱୟଂ ସିଦ୍ଧ, ସତ୍ୟମ ଶିବମ ସୁନ୍ଦରମ। ତେଣୁ ପରମାତ୍ମାଙ୍କର ଏହି ସ୍ୱରୂପ ହିଁ ସତ୍ୟ ସ୍ୱରୂପ। ତେଣୁ ଆମେ ସମସ୍ତେ ଭାଗବତର ଏଇ ଜୀବନ ମୂଲ୍ୟକୁ ପଢ଼ି ନିଶ୍ଚିନ୍ତ ରୂପେ ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା। ଜୀବନରେ ସୁରୁଚିକୁ ନୁହଁ, ସୁନୀତିକୁ ଆମେ ଅଧିକ ପ୍ରାଧାନ୍ୟ ଦେବା, ଯାହାଦ୍ୱାରା ଧ୍ରୁବ ଅର୍ଥାତ୍ ସେଇ ପରମାତ୍ମାଙ୍କର ସତ୍ୟ ସ୍ୱରୂପକୁ ଆମେ ଅନୁଭବ କରିପାରିବା। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ସେଇ ପାରିବାରିକ ଜୀବନରେ କ'ଣ ହେଇଛି, ସେ ବିଷୟରେ ଅଧିକା ଆଲୋଚନା କରିବା। ଓମ୍ ଶାନ୍ତି।